ଗୁଡ୍ ମର୍ଣ୍ଣିଂ ଭାଇମାନେ। ଦେଖନ୍ତୁ, ଇରାନ ଇସ୍ରାଏଲ ୱାର୍ ଏବେ ତ ଖତମ ନାଇଁ ହେବାର, ବାକି ମୋଦିଜୀଙ୍କ ଇଲେକ୍ସନ୍ ଖତମ ହେଇଯିବା କାଲକେ ପର। ତାପରେ କାଣା ହେବା? ଯେନ୍ ହିସାବେ ପେଟ୍ରୋଲ ଆର୍ ଡିଜେଲର ପ୍ରାଇସ୍ ଏନ୍ତା ହିସାବେ ବଢ଼ବା ଯେ ଦେଖୁଥ। ଏ ଜାଗାରେ ବି ମୋଦିଜୀ ଫୁଟବଲ ଖେଲୁଛନ୍ ଆର୍ ଇଲେକ୍ସନର ପ୍ରମୋସନ କରୁ। ପାକିସ୍ତାନ କୋଟରା ଧରିକରି ଭିକ୍ ମାଗୁଛି। ସବୁ କଥା ଜାନମା ଇ ଭିଡିଓରେ। ବାକି ଇ ବର୍ଷର ଇଲେକ୍ସନ ଦିଦି ଜିତବ କି ଦାଦା ଜିତବ? ମୋର ମୋଟା ଭାଇକେ ଟିକେ ପଚାରେ ଦେଖୁଁ। आपको क्या लगता है मोटा भाई?
ଏ ପୋଲିସ।
ଏ ପୋଲିସ ନାଇଁ ସେ ବାବୁ, ସେଟା ହେଲା IPS officer, observer କହେସନ୍ ହେତା। କରୋଡ଼ କରୋଡ଼ ଟଙ୍କା ବିସି ଦିଆଯାଉଛି ଆର୍ ର୍ୟାଲି କରାଯାଉଛି ମୋଦି ସାହେବଙ୍କ ଦ୍ୱାରା। ଏ ଜିନିଷ କଲା ପରେ ବି ଆମର ଯଦି ମୋଦିଜୀ ହାରିଯିବେ ଆର୍ ଆମର ଦିଦି ଜିତିଯିବେ, ତାହେଲେ ଖେଲ ଖତମ ଆଏ। ଇଟା ତ ୱେଷ୍ଟ ବେଙ୍ଗଲର ଜନତା ଡିସାଇଡ୍ କରବା ଯେ କାକେ ଜିତାବା ଏ। ବାକି ଯେନ୍ ହିସାବେ ର୍ୟାଲିରେ ପଇସା ଉଡ଼ା ଦେଇଗଲା, ସେ ହିସାବେ ଯଦି ଆମର ଦେଶରେ ସେ ପଇସା ଲାଗିଥିତା ବୋଲେ କେତେ ଦୁନିଆଟା ଡେଭଲପ୍ କରୁ। କାଲିକା ମୋଦିଜୀ ଫୁଟବଲ ଖେଲୁଥିଲେ ଆର୍ କାଁ ହେଲା ଜାଣିଛ? ୱେଷ୍ଟ ବେଙ୍ଗଲର ଯେଉଁ ଜନତା ରହିଲେ, ପବ୍ଲିକ ରହିଲେ, ସେମାନଙ୍କୁ ଫୁଟବଲ ପସନ୍ଦ, ସେଥିର୍ଲାଗି ସେ ସିକିମରେ ଯାଇକରି ଫୁଟବଲ ଖେଲୁଥିଲେ। ଇଟା ବି ଗୋଟେ ପ୍ରମୋସନ୍ ଆଏ, ଭୋଟ ମାଗବାର୍ ଲାଗି ଗୋଟେ ପ୍ରଚାର କରିଥିଲେ। ତ ମୋଦିଜୀ ଫୁଟବଲ ଖେଲକେ ହେଲେ ବିକାଶରେ ଲଗେଇ ଦିଅ ଆମର ଦେଶର ଲାଗି। ତ ଚାଲ ସବସ୍କ୍ରାଇବ୍ କରିଦିଅ, ଲୋକ କାଣା କାଣା କହୁଛନ୍।
ମୋଷ୍ଟ ଷ୍ଟୁପିଡ PM कहा गया?
ଗୁଟେ କିକ୍ ମାରିଥିଲେ ମୋଦିଜୀ ଆର୍ ସେ କିକ୍ କେ ଧରି ନାଇଁ ପାରଲା ଗୋଲ କିପର। ଆର୍ ଯିଏ ଧରି ନାଇଁ ପାରଲା ସେ ଗୋଲ କିପର କେ କାଣା ବୋଲ ନା ଦେଲେ ଜାଣିଛ? ଇଟା କାଣା ଜ୍ଞାନେଶ କୁମାର ଗୋଲ ଧରୁଥିଲା କେ? ମୋଦିଜୀ ଇନେ ଆପଣ ଫୁଟବଲ ଖେଲୁଛ ଆର୍ ସିଆଡ଼େ ପାକିସ୍ତାନ ଡବଲ ଗେମ୍ ଖେଲୁଛେ। ପାକିସ୍ତାନ ଇଆଡ଼େ ଗିନା ଗୁଟେ ଧରିକରି ଭିକ୍ ମାଗଲା ଭଲିଆ ଦୁଇଟା ଦେଶକେ, ଇରାନ ଆର୍ ଆମେରିକାକେ ଦୋସ୍ତି ନେ ବନାବାର୍ ଲାଗି ଚେଷ୍ଟା କରିଛେ। ଆର୍ ଆମର୍ ଲେଜର ଆଜ୍ଞା କାଣା କରୁଛନ୍? ଆପଣ ଟିକେ ଯାଇକରି ଆଁଖ୍ ଟିକେ ଲେଜର ମାରିଦେତେ ଭଲ୍ ନାଇଁ ହେତା? ଆର୍ ଗୁଟେ ଆଡ଼େ ଆମର୍ ଚାଚା ଡୋନାଲ୍ଡ ଟ୍ରମ୍ପ ବାବୁ କିଏ ଗୁଟେ ଠାଏ ଠାଏ ମାରିଦେଲାନ ସେତାକେ, ବାକି ପଛେ ସୋର୍ ମିଲଲା ଯେ ତା କିଛି ନି ହେବାର୍। ଆର୍ ଭାଇ ଡୋନାଲ୍ଡ ଟ୍ରମ୍ପ କାଣା ରିପ୍ଲାଏ ଦେଲା ଆସିକରି ଆଟାକ୍ ହେଇ ସାରିଲା କେ, "ये मैंने खुद ही किया था अटैक।" ମୁଇଁ ନାଇଁ ମାନେ ଇ କଥାକେ। କାଁ ଜି ସେ ବ୍ୟକ୍ତିକେ ଜିନ୍ଦା ପକଡ଼େଇ କରି ନିଏ ପୁରା ଠାକଲା ଦେଲା ଭଳିଆ ଠାକି ଦେଇ। ଜାଣା ହେଲା ହେଲା, ଯିଏ ଆଟାକ୍ କରିଥିଲା ସେ ଠିକ୍ ବି କରିଥିଲା। ବାକି ये दो बुढ़ा, एक है इजराइल का बुढ़ा, एक है ଟ୍ରମ୍ପ ବୁଢ଼ା, ଇ ଦୁଇ ଲୋକ ଆମର ଦେଶ ଦୁନିଆର ସବୁ ରକତ ପୁରା ଚୁହି ଦେଲେ। ଇଆଡ଼େ AI ରେ ଧମାକା ଚାଲିଛେ। ଏବେ ଆଉ ଜବ୍ ନାଇଁ ମିଲେ ନ ଭାଇ, ଇଟା ଜାନିଥ ସମସ୍ତେ। ଇ ହିସାବେ AI ର ଡେଭଲପ୍ ହେଇ ସାରିଲାନ ଯେ କମ୍ପାନୀ ମାନେ ଲେ ଅଫ୍ କରୁଛନ୍, କରୋଡ଼ କରୋଡ଼ କମ୍ପାନୀ ଲେ ଅଫ୍ କରିଦଉଛନ୍। ସେନର୍ HR ମାନକେ ନିକଲେ ତମେ କିଏ ବୋ? ଏକ ସେକେଣ୍ଡରେ ଏକ୍ସେଲ ବନି ଯାଉଛି, ଏକ ସେକେଣ୍ଡରେ ଗୋଟେ ପିକ୍ଚର କ୍ରିଏଟ୍ କରାହଉଛି, ଏକ ସେକେଣ୍ଡରେ ତମର ଯେତ୍କି ବି ଡାଟା ଅଛି ସେଟା ଏକ୍ସେଲ ସିଟ୍ରେ କନଭର୍ଟ କରି ହଉଛେ। ତମକେ କାହାକେ ଯେ ରଖବେ ବୋ? AI develop କରିତେଲ୍ ଯାଉଛେ ଆର୍ ଆପଣ ଖାଲି ଆଁ କଲା କରି ଦେଖିତେଲ୍ ଚାଲୁଛନ୍, ଆର୍ କିଛି ନାଇଁ ବାବୁ।
खेल रहे थे, ओ, मेरा तो मन।
ତମେ ବେଶୀ ଆଶ୍ଚର୍ଯ୍ୟ ହେବାର ଦରକାର ନାଇଁନ। ଇ ସାଙ୍ଗେ ମିଶିକରି ଆମର ଚଡ୍ଡା ସିଂ ଚଡ୍ଡା ପିନ୍ଧିକରି ଫୁଟବଲ ଆର୍ କେତେ ଦିନ ଗଲେ ଖେଲବେ। ଆମର ଚଡ୍ଡା ସାହେବ କାଣା କହିଥିଲେ 4 ବର୍ଷ ପୂର୍ବେ, ଦେଖନ୍ତୁ ଭିଡିଓ।
एंटी डिफेक्शन लॉ में पुनः संशोधन करने के लिए I move for leave to introduce a bill to further amend the Constitution of India.
ସେ ନିଜେ ଆଣ୍ଟି ଡିଫେକ୍ସନ୍ ଲକେ ଅଫେନ୍ସ କରିଥିଲେ ବା ମନା କରିଥିଲେ ଯେ ଇ ଆଣ୍ଟି ଡିଫେକ୍ସନ୍ ଲକେ ୟୁଜ୍ କରି ଲୋକମାନେ ଇ ପାର୍ଟିନୁ ସେ ପାର୍ଟିକେ ବଦଲି ଯାଏସନ୍ ବୋଲି। मीठा कैसे खपर खपर खा रहा है। ମିଠା କେନ୍ତା ଖାଉଛେ ଦେଖ ଆମର ଚଡ୍ଡା ବାବୁ।
बीजेपी में जाके मिल
बीजेपी एक गुंडों की पार्टी है।
ତ ଇଟା ଥିଲା ଆଜି ସକାଳ ସକାଳ ନ୍ୟୁଜ୍। ଆଉ କାଲକେ ଦେଖମା ଆର୍ ଗୁଟେ ଭିଡିଓ ନେ।